ଆଜି ଏଇଟା କ'ଣ? ଏଇଟା ସବୁଆଡ଼େ ହେଉଛି ନା ଏ କେବଳ ଗଞ୍ଜାମ ଜିଲ୍ଲାରେ ଏଇଟା ଏଇଟା
ନାଇଁ। ଏଇଠି ହେଉଛି, ତାରାତାରିଣୀ ହେଉଛି।
ଓ, ତାରାତାରିଣୀ ହୁଏ, ଏଇଠି ହୁଏ।
ହଁ।
ଏ ଭୋଜିଟା କ'ଣ? ଭୋଜି ବିଷୟରେ କ'ଣ ଜାଣିଛନ୍ତି କହିଲେ?
କିସ ଆଉ ଇଏ?
ଯାହାର ଘର ଇଷ୍ଟ।
ଯାହାର ହଁ, ମାନେ ମାନସିକ କରିଥିବେ।
ଘର ଇଷ୍ଟ। ଘର ଇଷ୍ଟ, ତାଙ୍କର ଯୋଉ ଛୁଆ ମାନେ ଜନ୍ମ ହେଲେ ସେରାର ବର୍ଷ ଯୋଉ ବାଳ ଉତାରି।
ଆଚ୍ଛା, ମୁଣ୍ଡନ କରିବେ, ଲଣ୍ଡା ହେବେ, ଲଣ୍ଡା ହେବେ, ହଁ।
ତାଙ୍କର ଏଠି ବନ୍ଧୁବାନ୍ଧବ ନୋଡ଼ିକିରି କରିବେ, ନହେଲେ ସାଧା ଅଛି କରିକିରି।
ଆଚ୍ଛା, ବୋଦାଟା କୋଉଠି କ'ଣ କରିବେ?
ମହାପ୍ରଭୁ ନାଁରେ ଏଇଠି ମହାପ୍ରଭୁ ମନ୍ଦିର।
ଏଇଠି
ଏଇଠି ଦେବୀଙ୍କ
ଦେବୀ ନାଁରେ।
ଆଚ୍ଛା।
ନାଁରେ ଏଠି ସମର୍ପଣ କରାହବ ସାର୍।
ତାଙ୍କୁ କିଛି ଭୋଗ ଦିଆଯିବ ନା ନାହିଁ?
ହଁ, ଭୋଗ ଦିଆହବ।
ଓହୋ, ଆଚ୍ଛା। ଆପଣ ଜାଣିବା ଭିତରେ ଏଇଟା କେତେ ବର୍ଷ ହେଲା ଏଇ ପରମ୍ପରା ଅଛି?
ଆଙ୍କୁ ଜଣା।
କେତେ ବର୍ଷ ହେଲା ଆପଣ ଜାଣିଛନ୍ତି ଏଠି ସବୁ ଅଛି?
ଆମେ ମତେ 70 ବର୍ଷ ହେଲା। 75। ଆମେ ଜାଣିଲା ବେଳୁ ଏଇଠି।
ଏଇଠି ଚାଲିଛି ପରମ୍ପରା ନାଇଁ କି? ଓହୋ, ତାରା ତାରିଣୀ ବି ଏଇ ପ୍ରକାର ଅଛି?
ସେଇଠି ହେଲେ ଏମିତି ଆଜ୍ଞା।
ତାରାତାରିଣୀ, ବାଙ୍କେଶ୍ୱରୀ।
ବାଙ୍କେଶ୍ୱରୀ।
ସବୁ ଚୈତ୍ର ମାସ।
ଗଲାଣି।
ଆଁ?
ଦୋଳ ପୂର୍ଣ୍ଣିମା ଆଗରୁ।
ହୋଲି ହେଲା, ସରିଲା ବାଙ୍କେଶ୍ୱରୀ।
ବାଙ୍କେଶ୍ୱରୀ ଠାକୁରାଣୀ ମଧ୍ୟ ଏଠି ଅଛନ୍ତି ନାଇଁ କି? ଓହୋ ହୋ, ଏଇଟା ଗୋଟେ ବଳି ପ୍ରଥା ବୋଲେ ଠିକ୍ ହବ ନାଇଁ କି?
ଆଉ ଗୋଟେ ଅଛି ଆସିକାରେ ଯୋଉ ଖମ୍ବେଶ୍ୱରୀ।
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 ହଁ।
ଓ, ଆସ୍କା ଖମ୍ବେଶ୍ୱରୀ, ସେଠିକି ମଧ୍ୟ ଏଇ ପ୍ରକାର ପ୍ରଥା ଅଛି ନାଇଁ କି?
ପ୍ରକାର ଆଜ୍ଞା।
ଓ।
ଖମ୍ବେଶ୍ୱରୀ, ସୋରଡ଼ା ଫୁଲେଗାଶୁଣୀ।
ହଁ, କିନ୍ତୁ ଓଡ଼ିଶାରେ ଅନେକ ଜାଗାରେ ପ୍ରଥା ବନ୍ଦ ହେଇଗଲାଣି। ଆଉ କ'ଣ ଚାଲିଛି? ବନ୍ଦ ହେଇଗଲାଣି, ମାନେ ଏ ଯେଉଁ ବଳି ଆଉ ହେଉନି।
ମନ୍ଦିର ଭିତରେ ନାହିଁ, ପଦାରେ ଆଉଟ ସାଇଡ୍ ସବୁ ଚଲଉଛନ୍ତି।
ଆଚ୍ଛା, ସେ ମଉସା କହୁଛନ୍ତି ଆମର ମନ୍ଦିର ଭିତରେ ବଳି ପ୍ରଥାଟା ବନ୍ଦ ହେଇଯାଇଛି, କିନ୍ତୁ ବାହାରେ ଚାଲିଛି ଆଉ।
ବାହାରେ ସେଟା ସବୁ ଚଲଉଛନ୍ତି।
ବାହାରେ ଚାଲିଛି। ତା ନାଁରେ କରିକିରି ପକେଇବା କଥା ଆଉ।
ତା ନାଁରେ ଚାଲିଛି। ହଁ, ଏଇ ଗୋଟେ ଚାଲିଛି ଆଉ। ଏ ପରମ୍ପରାକୁ ତ ଆମେ ବନ୍ଦ କରିପାରିବା ନାହିଁ। ଏ ପରମ୍ପରା ଚାଲୁ ରହୁ ମଧ୍ୟ, ଆମ ପାଖରେ ଯେ ଉଜ୍ଜୀବିତ ହେଇ ରହୁ। ଆଉ ଆମର ପୂର୍ବ ଉତ୍ତର ପିଢ଼ି ତାକୁ ଜାଣିବେ ପ୍ରକୃତରେ ଏ ପ୍ରକାର ସିଷ୍ଟମ୍ ମଧ୍ୟ ଆଗରୁ ଥିଲା ଯେ ମନ୍ଦିର ଭିତରେ ବଳି ଦିଆହେଉଥିଲା। ସେ ବଳିଟା ଯେଉଁ ଦିଆହେଉଥିଲା, ଯେଉଁ ଛାଗ ବଳି ଦିଆହେଉଥିଲା, ସେଟାକୁ ଆଣିକି ଆଣିକି ଖାଇବାକୁ ମାନେ ଭୋଜନ କରୁଥିଲେ ଲୋକମାନେ ଆଉ, ନାଇଁ କି?
ସେଇଟା ବନ୍ଦ, ବାହାରି
ବିଶେଷ କରି ଦେବୀ ପୀଠ ନା ଅନ୍ୟ କେଉଁଠି ନୁହେଁ?
ଏଇଟା ଦେବୀ ମନ୍ଦିର।
ଏ ଦେବୀ ମନ୍ଦିର ଆଉ। ଠିକ୍ ଅଛି, ବଢ଼ିଆ ହେଲା, ବଢ଼ିଆ କଥା ଜାଣିଲେ ଆଜି ଆମେ। ଏ ଗଞ୍ଜାମ ଜିଲ୍ଲାରେ ଜାଗାଟା, ଏଇ ଦେବୀଙ୍କ ନାଁ କ'ଣ?
ଶ୍ୟାମଳାଇ।
ଶ୍ୟାମଳା।
ଶ୍ୟାମଳାଇ ଦେବୀ। ଏଇଭଳି ଆମର ତାରାତାରିଣୀ, ଶ୍ୟାମଳାଇ ଆଉ ଖମ୍ବେଶ୍ୱରୀ, ଆଉ କ'ଣ କହିଲ?
ବାଙ୍କେଶ୍ୱରୀ।
ବାଙ୍କେଶ୍ୱରୀ। ଏମିତି ଦେବୀଙ୍କ ପୀଠମାନଙ୍କରେ ଏ ପ୍ରକାର ପରମ୍ପରା ଅଛି। ଆଉ ଯେଉଁଥିରେ କି ଆମେମାନେ ଚୈତ୍ର ମାସ ମଙ୍ଗଳବାର ଏ ପ୍ରକାର ମାନେ ବ୍ୟବସ୍ଥା ଅଛି।
ଚାରି ମଙ୍ଗଳବାର।
ଚାରି ମଙ୍ଗଳବାର ଆଚ୍ଛା, କଥା ଯେଉଁମାନେ
ତାରାତାରିଣୀରେ ହେଲେ ଚାରି ମଙ୍ଗଳବାର।
ଓ, ତାରାତାରିଣୀ ବି ସେଇ ଚାରି ମଙ୍ଗଳବାର। ଯେଉଁମାନେ
ମଙ୍ଗଳବାର, ଚୈତ୍ର ମାସ ଯେତେଟା ମଙ୍ଗଳବାର ହେଲା ସାର୍।
ଆଉ ଚୈତ୍ର ମାସ ଯେତେ ଯେଉଁମାନେ ଆମିଷ ଖାଆନ୍ତିନି ମଙ୍ଗଳବାର,
ତାଙ୍କ ବାହାରେ ଇଏ ସାଦା।
ସାଦା ବ୍ୟବସ୍ଥା କରାଯାଇଛି ନା କି? ତାହେଲେ ହଉ।